ଏମିତି ଲେଡ଼ିଜ୍ ଥିଲେ ଯେଉଁମାନଙ୍କୁ ତାଙ୍କ ହଜବେଣ୍ଡ ମାନେ ଛାଡ଼ି ଦେଇଛନ୍ତି। ତ ଭାରି ଦେଖିକି ଦୁଃଖ ଲାଗିଲା ସେମାନଙ୍କ ପରିସ୍ଥିତି, କେମିତି ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ ଏକା ଏକା। ଆଣ୍ଡ କେତେଟା ଛୁଆମାନେ ବି ଥିଲେ ଯେଉଁମାନଙ୍କୁ ପାଠ ପଢ଼ିବାକୁ ସାହାଯ୍ୟ ମା, ଏକା ମା ଗୋଟେ ହେଇକି ସେମାନେ ସାହାଯ୍ୟ କରିପାରୁନାହାନ୍ତି। କିଛିଟା ୱିଡୋ ଲେଡ଼ିଜ୍ ଯେଉଁମାନେ ଆର୍ଥିକ ସହାୟତା ତାଙ୍କୁ ଦରକାର। ତ ଏମିତି କିଛି ଗୁଡ଼ା ଦେଖିକି, ପରିସ୍ଥିତି ଦେଖିକି ବି ଦୁଃଖ ବି ବହୁତ ଲାଗିଲା।
ଦର୍ଶକ ବନ୍ଧୁ, ହଲ୍ ଯିବା ଆଗରୁ ବର୍ଷା ତାଙ୍କ ମନର କଥା ଜଣାଇଲେ। ଫିଲ୍ମ ଦେଖିବା ଆଗରୁ ମନର କଥା କହିଛନ୍ତି ବର୍ଷା। ଆପଣମାନେ ଜାଣିଛନ୍ତି, ଏଇ 2 ଦିନ ହେବ ଚାରିଧାମ ମୁଭି ମାର୍କେଟକୁ ଆସିସାରିଛି ଆଉ ଦଶହରା ବଜାରରେ ବୋବାଲ କରୁଛି। ଫିଲ୍ମଟି ପାରିବାରିକ କାହାଣୀ ସହିତ ଆକ୍ସନରେ ଭରି ରହିଛି। ଫିଲ୍ମର କାହାଣୀ ଫ୍ୟାନ୍ସମାନଙ୍କ ମନକୁ ଛୁଉଁଛି। ଯିଏ ଦେଖୁଛି ସୁପରହିଟ୍ ବୋଲି କହୁଛି। ତେବେ ଏହି ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବା ପାଇଁ ମିଳୁଛି, ଯେଉଁଥିରେ ବର୍ଷା ତାଙ୍କର ହୃଦୟ ଭରା କଷ୍ଟକୁ ଜଣାଇଛନ୍ତି।
ଆଉ ଏମିତି ଲେଡ଼ିଜ୍ ଥିଲେ ଯେଉଁମାନଙ୍କୁ ତାଙ୍କ ହଜବେଣ୍ଡ ମାନେ ଛାଡ଼ି ଦେଇଛନ୍ତି। ତ ଭାରି ଦେଖିକି ଦୁଃଖ ଲାଗିଲା ସେମାନଙ୍କ ପରିସ୍ଥିତି, କେମିତି ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ ଏକା ଏକା।
ସେ କହିଛନ୍ତି, ଜଣଙ୍କର ସ୍ୱାମୀ ନଥିଲେ ସେ କଷ୍ଟ କ'ଣ ସେ ନିଜେ ଜାଣିଛି। ତେବେ ସେଇ ଭିଡ଼ିଓରେ କିଛି ଫ୍ୟାନ୍ସ ମାନେ କମେଣ୍ଟ କରି କହିଛନ୍ତି, ବର୍ଷା ବି ଆଜି ଫିଲ୍ମ ଦେଖିବା ପାଇଁ ଯାଇଥାନ୍ତେ ଯଦି ତାଙ୍କ ପାଖରେ ଅନୁଭବ ରହିଥାନ୍ତେ। ହେଲେ ଏପର୍ଯ୍ୟନ୍ତ ବର୍ଷାଙ୍କ ତରଫରୁ କୌଣସି ସୂଚନା ମିଳିନି ସେ କେଉଁ ଫିଲ୍ମ ଦେଖିବା ପାଇଁ ଯିବେ। ହେଲେ ଆମେ ସବୁ ଦର୍ଶକଙ୍କୁ କହି ରଖୁଛୁ, ଯେଉଁମାନେ ବି ଚାରିଧାମ ମୁଭି ଦେଖିନାହାନ୍ତି, ସେମାନେ ଶୀଘ୍ର ଯାଆନ୍ତୁ ଆଉ ଚାରିଧାମ ମୁଭିକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, କାହିଁକିନା ଫିଲ୍ମଟି ସୁପରହିଟ୍ ହୋଇଛି। ଫିଲ୍ମର କାହାଣୀ ଆଉ ଅନୁଭବଙ୍କର ଆକ୍ଟିଂ ପୁରା ବୋବାଲ ହେଇଛି। ତ ଆପଣମାନେ ହଲ୍କୁ ଯାଆନ୍ତୁ ଆଉ ଫିଲ୍ମକୁ ନିଶ୍ଚୟ ଦେଖନ୍ତୁ। ତାପରେ ଆପଣଙ୍କର ମତାମତ କ'ଣ ହେଇଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।